ଉତ୍ତରାଖଣ୍ଡ ଧରାଲିରେ ସ୍ଥିତି ସାଂଘାତିକ। ଉତ୍ତରକାଶୀ ଜିଲ୍ଲାରେ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। 70 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ଜୁନିୟର କମିଶନଡ ଅଫିସର ଏବଂ 8 ଜଣ ଯବାନ ନିଖୋଜ ଥିବା ସୂଚନା ମିଳିଛି। 9 ଜଣ ସେନା କର୍ମଚାରୀ ଏବଂ 3 ଜଣ ସାଧାରଣ ନାଗରିକଙ୍କୁ ଉଦ୍ଧାର କରାଯାଇ ଡେରାଡୁନକୁ ଅଣାଯାଇଛି। 5 ଜଣ ଗୁରୁତର ଆହତଙ୍କୁ ଏମ୍ସ ଋଷିକେଶରେ, 9 ଜଣଙ୍କୁ ଉତ୍ତରକାଶୀ ଜିଲ୍ଲାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଙ୍ଗୋତ୍ରୀ ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ 400 ଜଣ ଫସି ଅଛନ୍ତି। ଏପର୍ଯ୍ୟନ୍ତ 274 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି, ହର୍ଷିଲକୁ ଅଣାଯାଇଛି। ଏପର୍ଯ୍ୟନ୍ତ 190 ଜଣଙ୍କୁ ହର୍ଷିଲରୁ ଆଇଟିବିପି ମାଟଲିକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବିପର୍ଯ୍ୟୟ ପରିଚାଳନା ବିଭାଗ, ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ସଂସ୍ଥା ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଡେରାଡୁନ ସ୍ଥିତ ଏମର୍ଜେନ୍ସି ଅପରେସନ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ବୁଧବାର ସକାଳେ ପ୍ରଧାନମନ୍ତ୍ରୀ ମୋଦି ସ୍ଥିତି ଆକଳନ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ଧାମି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ସମସ୍ତ ସହଯୋଗ ପ୍ରଦାନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଅଗଷ୍ଟ 5 ତାରିଖ ଦିନ ଉତ୍ତରକାଶୀ ଜିଲ୍ଲାର ଧରାଲିରେ ବାଦଲ ଫଟା ବର୍ଷା ହୋଇଥିଲା। ଗଙ୍ଗୋତ୍ରୀର ପର୍ବତରୁ ପ୍ରବାହିତ କ୍ଷୀରଗଙ୍ଗା ନଦୀରେ ବନ୍ୟା ଆସିଥିଲା। ଦ୍ରୁତଗତିରେ ଜଳ ପ୍ରବାହିତ ହେଉଥିବା ପାଣି ଦ୍ୱାରା ଅଣାଯାଇଥିବା ଭଗ୍ନାବଶେଷ 34 ସେକେଣ୍ଡ ମଧ୍ୟରେ ଧରାଲି ଗାଁକୁ ଭୂମିରେ ମିଶାଇ ଦେଇଥିଲା।
पूरी तरह से जो हमारे यहाँ की बिजली की लाइनें थी, वो पूरी तरह से ध्वस्त हो गई। सड़क मार्ग पूरी तरह से लैंडस्लाइड की चपेट में आ गया है। कई सारे पुल आए हैं। 190 लोगों को उसी दिन तत्काल रेस्क्यू कर लिया गया था। कुछ को हर्षिल की तरफ से और कुछ उसकी बाईं तरफ से वो लोग कैंपों में सुरक्षित लाए गए थे। आज प्रातःकाल से ही हेलीकॉप्टर से और चिनूक से सभी को निकालने की प्रक्रिया प्रारंभ हुई। तो।